108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ବରରେ ପଡ଼ି ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାବିଗ୍ରହ। 15 ଦିନ ଧରି ଚାଲିବ ବିଗ୍ରହମାନଙ୍କ ଗୁପ୍ତ ସେବା ନୀତି। ଶ୍ରୀମନ୍ଦିର ଭଳି ଦେବସ୍ନାନ ପୂର୍ଣ୍ଣିମା ରାତିଠାରୁ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ମଧ୍ୟ ତିନି ଠାକୁର ଗୁପ୍ତ ସେବା ପାଉଛନ୍ତି। ମହାପ୍ରଭୁଙ୍କ ଗୁପ୍ତ ସେବାରେ ଲାଗିଛନ୍ତି ଆଦିବାସୀ ସେବକ। କେବଳ ଆଦିବାସୀ ସେବକ ହିଁ ଶ୍ରୀଜୀଉଙ୍କ ସେବା କରୁଛନ୍ତି।
ମହାପ୍ରଭୁଙ୍କର ଗୁପ୍ତ ସେବା କରିକିରି ଆସୁଛି ଦୀର୍ଘ 16 ବର୍ଷ ହେଲାଣି। ଏବେକୁ ଏ ସେବା କରିକିରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଜ୍ୱରରେ ପୀଡ଼ିତ ହେଲା ପରେ ମହାପ୍ରଭୁଙ୍କ ପାଖରେ ଯେ ବିଶ୍ୱାବସୁ ଶବରଙ୍କ ପରମ୍ପରା ଅନୁକ୍ରମେ ତା ଜଙ୍ଗଲରୁ ଯାହା କିଛି ଫଳମୂଳ ଆଣିକିରି ତାକୁ ସେବା ଗୁପ୍ତରେ କରୁଥିଲେ। ତାକୁ ସେ ଭିତରକୁ କିଏ ଯାଉନଥିଲେ, ସେ ଗୁମ୍ଫା ଭିତରେ ଜଡ଼ିବୁଟି ଆଣିକିରି ସେବା କରୁଥିଲେ। ସେ ସେବା ସେଇ ପରମ୍ପରାରେ ଆମର ରୀତିନୀତି ଚାଲିକିରି ଆସୁଛି ଆଜ୍ଞା। ଆମର ପାହାଡ଼ ଜଙ୍ଗଲରେ ଯାଇକି ଚେରିମୂଳି ଯାକ ସଂଗ୍ରହ କରି ଆଣିକିରି ମହାପ୍ରଭୁଙ୍କର ସେବାରେ ଉପଚାର ରୂପରେ ତାଙ୍କର ସେବା କରି ଆସୁଛୁ ଆଜ୍ଞା।
ବର୍ତ୍ତମାନ ଆପଣ ଆଦିବାସୀ ଗାଁମାନଙ୍କୁ ଯିବେ, ପ୍ରତ୍ୟେକ ଆଦିବାସୀ ଗାଁରେ ତାଙ୍କର ଝାଙ୍କରା କରିଛନ୍ତି। ଝାଙ୍କରାରେ ସେମାନେ ତିନିଟା କାଠି ପୋତିଥିବେ। ସେ ତିନିଟା କାଠି ହେଉଛି, ପ୍ରଥମ କାଠି ହେଲା ଝାଙ୍କରା ପେନୁ ବା ବଡ଼ ଭାଇ, ଦ୍ୱିତୀୟ କାଠି ହେଲା ତନା ପେନୁ, ଯେଉଁଟା ଧରଣୀ ପେନୁ ବୋଲିକି ଆମର କୁହାହେଉଛି, ସୁଭଦ୍ରାଙ୍କୁ ବୁଝା ହେଉଛି। ଆଉ ତୃତୀୟ କାଠି ହେଲା ତନା ପେନୁ, ଯେଉଁଟାକି ଜଗନ୍ନାଥଙ୍କୁ ବୁଝା ହେଉଛି। ସେ ଅନୁସାରେ ତାଙ୍କର ତିନିଟା କାଠି ଜଗନ୍ନାଥ ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେହେତୁ ପ୍ରଥମରେ ବିଶ୍ୱାବସୁ ଶବର ହିଁ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ପରବର୍ତ୍ତୀ ସମୟରେ ଜଗନ୍ନାଥ ଆସିକରି ଅନ୍ୟ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି।
ପୂର୍ବପୁରୁଷଙ୍କ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଆଧାର କରି ଆଦିବାସୀ ସେବକ ରାମଚନ୍ଦ୍ର ଗେମେଲ ବଣ ଜଙ୍ଗଲର ଫଳ, ଫୁଲ, ଚେରମୂଳିକୁ ବ୍ୟବହାର କରି ତିନି ଠାକୁରଙ୍କ ଉପଚାର ଆରମ୍ଭ କରିଛନ୍ତି। ଆସନ୍ତା 15 ଦିନ ତିନି ଠାକୁର ଅଣସରରେ ରହୁଥିବା ଯୋଗୁଁ ମନ୍ଦିରର ପ୍ରବେଶ ଦ୍ୱାର ନିକଟରେ ପଟିଦିଅଙ୍କୁ ପୂଜା କରାଯାଉଛି। ପରମ୍ପରା ଅନୁଯାୟୀ ବର୍ତ୍ତମାନ କେବଳ ଆଦିବାସୀ ପୂଜକଙ୍କୁ ଛାଡ଼ିଦେଲେ ସାଧାରଣ ଭକ୍ତଙ୍କ ସମେତ ଅନ୍ୟ ସମସ୍ତ ସେବକଙ୍କ ପାଇଁ ମୁଖ୍ୟ ମନ୍ଦିରର ଦ୍ୱାର ବନ୍ଦ ରହିଛି। ଭକ୍ତମାନେ କେବଳ ପଟିଦିଅଙ୍କ ଦର୍ଶନ ପ୍ରାପ୍ତି କରୁଛନ୍ତି। ମହାପ୍ରଭୁ ଅନନ୍ତ ନାରାୟଣ ରୂପରେ, ପ୍ରଭୁ ବଳଭଦ୍ର ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପଟିଦିଅଁ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ସମୟରେ ପଟିଦିଅଁଙ୍କ ନିକଟରେ 56 ଭୋଗ ଲଗାଯାଏ।
ଯେହେତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଅସୁସ୍ଥ ଅଛନ୍ତି, ବୈଦ୍ୟମାନଙ୍କର ପରାମର୍ଶ କ୍ରମେ ଅସୁସ୍ଥ ଶ୍ରୀଜୀଉଙ୍କର ଚିକିତ୍ସା ସେବା ଆରମ୍ଭ ହୁଏ। ଦଇତାପତି ସେବକମାନେ ସେମାନେ ଉଭୟ ମହାପ୍ରଭୁଙ୍କର ଏବଂ ପଟିଦିଅଙ୍କର ସେବା କାର୍ଯ୍ୟ ସମ୍ପାଦନ କରନ୍ତି। ଏହି ମନ୍ଦିରର ଅଣସର ତାଟି ନିକଟରେ ପଟିଦିଅଁ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ ନାରାୟଣ, ବଡ଼ ଠାକୁର ବଳଭଦ୍ର ଅନନ୍ତ ବାସୁଦେବ ଆଉ ମା ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପୂଜା ପାଆନ୍ତି ଏବଂ ପଟିଦିଅଙ୍କ ନିକଟରେ 56 ଭୋଗ ଲାଗି ହୁଏ। 15 ଦିନ ପରେ ଶ୍ରୀଜିଉ ସୁସ୍ଥ ହୁଅନ୍ତି ଏବଂ ଆଷାଢ଼ ଅମାବାସ୍ୟା ଦିନ ନେତ୍ରୋତ୍ସବ ହୁଏ, ନବଯୌବନ ଦର୍ଶନ ହୁଏ ଏବଂ ଯେମିତି ଆମେ ସମସ୍ତେ ଜାଣନ୍ତି, ତାପରେ ଶ୍ରୀ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ରଥଯାତ୍ରାରେ ବାହାରି ଯାଆନ୍ତି।
ଶାବର ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା ଭକ୍ତ ଓ ଭଗବାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। କୋରାପୁଟରୁ ସିଏଚ୍ ସାନ୍ତାକାରଙ୍କ ରିପୋର୍ଟ, ETV Bharat.